ନିଶା ନିଶା ରାତି ମୁଁ ଦେଖନ୍ତୁ, ମାନେ ଏଇଟା କେମିତି ହେଲା ବୋଉ? ମୋ କଥା ଯଦି ନ ରହିବ, ମୁଁ ଏ ଘର ରହିବିନି, ଯାଉଛି ଘରଛାଡି।
ତମେ ଯାଅ।
ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କ ସମ୍ରାଟ welcome କରୁଛି ଆମ ଚ୍ୟାନେଲ୍ ସୌମିତ୍ରା ବ୍ଲଗ୍ସକୁ। ତ ସବୁଦିନ ପରି ଆମେ ତ ମର୍ଣ୍ଣିଂରୁ ଷ୍ଟାର୍ଟ କରୁ ବ୍ଲଗ୍, କିନ୍ତୁ ଆଜି ଇଭିନିଂରୁ ଷ୍ଟାର୍ଟ ହେଇଛି, କାହିଁକି ନା ସକାଳ ପାଖରୁ ମୋ ଦେହଟା ଟିକେ ଏବେ ଠିକ୍ଠାକ୍ ନଥିଲା, ମାନେ ପେଟଟା ବହୁତ ଜୋର କାଟୁଥିଲା, ତାପରେ କି ଦୁଇଥର ବାନ୍ତି ବି ହେଇସାରିଛି। ତ ସଂଘମିତ୍ରା, ମୁଁ ତାଙ୍କୁ କହିଲି କି ମୋର ସିନା ଦେହ ଭଲ ନାହିଁ, କିନ୍ତୁ ତୁମେ ବ୍ଲଗ୍ଟା ଷ୍ଟାର୍ଟ କର। ସିଏ କହିଲେ କି ନା, ମୋ ମନ ଭଲ ନାହିଁ, କାରଣ ସିଏ ତ ଗତକାଲି ରାତିରେ ଆସିଛନ୍ତି ତାଙ୍କ ଘରୁ, ସେଥିପାଇଁ ତାଙ୍କ ମନ ଭଲ ନାହିଁ। ତ ସେଥିପାଇଁ ସେ ତାଙ୍କ ସାଙ୍ଗରେ ତାଙ୍କ ସାନ ଭଉଣୀ, ମାନେ ଯିଏକି ମୋ ସାନ ଶାଳୀ, ତାଙ୍କୁ ବି ନେଇକି ଆସିଛନ୍ତି। ତ ଦୁଇ ଭଉଣୀ ଶୋଇଛନ୍ତି ବି, ସେମାନେ ତଳେ ଶୋଇଛନ୍ତି। ତ ମୁଁ ଏବେ ଟିକେ ଆସିଥିଲି ଛାତ ଉପରକୁ ଟିକେ, ତ ମୁଁ କହିଲି ଯାଏ ଆଜିକା ବ୍ଲଗ୍ ଇଭିନିଂଠୁ ଷ୍ଟାର୍ଟ କରିଦେବା। ଆଉ ସେମିତିକି ଭିଡ଼ିଓ ବି ବହୁତ ଦିନ ଯାହା ବନ୍ଦ ହେଇଯାଇଥିଲା। ତ ମୁଁ କହିଲି ନା, ବହୁତ ଦିନ ତ ବନ୍ଦ ହେଇଥିଲା, ମୁଁ କହିଲି ଆଉ ବନ୍ଦ କରିବାନି। ତ ଥରେ ଗାଡ଼ି ଇଞ୍ଜିନ୍ ଷ୍ଟାର୍ଟ ହେଲା ମାନେ ତାପରେ ମାଡ଼ି ଚାଲିବ। ଆଉ ତ ଚାଲନ୍ତୁ, ଆଉ ଆଜିକାର ଇଭିନିଂ ଟୁ ରାତି ମାନେ ନାଇଟ୍ ପର୍ଯ୍ୟନ୍ତ ଯାହା ବି କିଛି ରହିବ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଦୁଇ ଜଣ ଭଉଣୀ କେମିତି ଶୋଇଛନ୍ତି। ଓଇ ସଂଘମିତ୍ରା, ଉଠି ପଡ଼, 5ଟା ହେଲାଣି। ଦୁଇ ଭଉଣୀର କି ଭଲ ପାଇବା, ଏମିତିଆ ଭଲ ପାଇବା ଥିଲା ନା ଘରେ ଥିଲା ନା? ଆଁ, ଉଠ ଉଠ, ପୁରା ନିଶା ନିଶା ରାତି ମୁଁ ମୋ ସାଥୀ, ଉଠି ପଡ଼। ଆଉ ଜଣେ ହସିକି ନଚି ଯାଉଛି। ବାବା, ଉଠାବ ନା?
ଉଠୁ।
ଉଠି ପଡ଼, ଉଠି ପଡ଼, ଉଠି ପଡ଼।
କେତେଟା ହେଲା?
ତମେ ଦେଖୁନ, ମୋବାଇଲ ଧରିକି ଯଦି କହିବ କେତେଟା ବାଜିଲାଣି। ଉଠି ପଡ଼, ଉଠି ପଡ଼। ତାଙ୍କ ଦୁଇ ଜଣ, ତାଙ୍କ ବାବାଙ୍କର ହେଉଛି ଜଣେ ବଡ଼ ମାମା, ଆଉ ଜଣେ ହାଇ କଟିମା, ହାଇ କଟିମା ହାଇ ମାରୁଛି। ଉଠି ଆସ, ଯିବା ତଳକୁ।
ଯିବା ନାହିଁ, ମୋର କାମ ଅଛି, ତମେ ଯାଉନ ତଳକୁ।
ଠିକ୍ ଅଛି, ତମେ ତମ କାମ ସାରିକି ଆସ।
ସନ୍ଧ୍ୟାରୁ ଭିଡ଼ିଓ ବନଉଛ ଯେ।
ଗୋଟେ ଖୁସି ଆଉ ତମେ ବୁଝିପାରିବନି।
କିସଟା?
ବିଲେଇ ନିଶଟା।
ଭଲ ଲାଗୁନି।
ଭଲ ତ ଲାଗିବନି।
ଘରକୁ ପଳେଇ।
ଆଁ, ଘର ନାଁ ଆଉ ଉଠେଇବନି ଏଥର, ପୁରା 2-3 ବର୍ଷ ପରେ ଯିବ।
ଘରକୁ ପଳେଇ। ମୁଁ ସବୁକୁ ଚୂନ ଲଗେଇ ଦେଇଛି ହେଲା। ମୁଁ 2 ଦିନ ପାଇଁ ଯାଇଥିଲି।
କ'ଣ ଚୁନ? ହୁଁ।
ତାପରେ ସବୁ ମତେ ଟିକେ ଦୟା ଦେଖିଲେ, କହିଲେ ଶୁକ୍ରବାର ଆସିବ। ମୁଁ ପୁରା ତାଙ୍କୁ ଏମିତି ଚୂନଟା ଲଗେଇଲି।
ସେଟା ବି ସବୁ ମୋରି ଦୟା।
ମୁଁ ସୋମବାର ଆସିଲି, ଗୋଟେ ସପ୍ତାହ ମୁଁ ଯାଇ ଘରେ ରହିଯାଇଥିଲି।
ଲୋକ ଯାଇକି ମାସେ ମାସେ ରହୁଛନ୍ତି, ଏଇ ସପ୍ତାହ ରହିକି ଖୁସି ହେବେ।
ଆରେ ସେଇଟା ତମ ଘରେ ମତେ ସପ୍ତାହେ ଗୋଟେ ଛାଡ଼ିଥିଲା ନା, ସେଥିପାଇଁ ମୁଁ ବହୁତ ଖୁସି।
ସେଟା ମୋ କରୁଣାରୁ ହେଲା, ମୋ କରୁଣା ବର୍ଷିଥିଲା ବୋଲି ତମେ ଏତେ ଦିନ ନା ବେଶୀ କରୁଣା ନା।
ତ ଆଉ ଟିକେ କରୁଣା କର ନା, ମତେ ଆଉ ଟିକେ ଘରେ ଛାଡ଼ିଦିଅ। ବାବା ମାମା କଥା ମନେ ପଡୁଛି।
ଆଉ ଗୁଲୁରି କେଦିନ ଯିବ ଘରକୁ?
ଗୁଲୁରି ଯିବ, ଗୁଲୁରି ବାବା ମାମା ସେଠୁ ଆସିଲା ପରେ ପଳେଇବ।
ଓହୋ, ହଉ ହଉ, ତାହେଲେ ଆଁ
ପୁଣି ଯାଇକି ଆସିବ, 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 ଆଉ ପୁଣି ଯାଇକି ଆସିବ, ତାପରେ ଆସିବ।
କିଏ କିଏ ଆଇବ?
ଇଏ ପୁଣି ଆକୁ ନେଇ ଛାଡ଼ିଦେଇ ଆସିବ, ଇଏ ପୁଣି ଆସିବ ନେଇକି।
କେବେ ହେଲା?
କେବେ?
ଇସ୍, ଗୁଲୁରି କହୁଛି କେବେ ଆସିବି, ଗୁଲୁ ଜାଣିନି, ଥାଉ ସେଟା।
ତାକୁ ନେଇ ଜଲ୍ଦି ଛାଡ଼ିକି ଆସିବ, କେବେ କହିଲ?
ହଁ, ପୁଣି ଆସିବାର ଅଛି।
ପାଠଟା ସ୍କୁଲଟା ଯାଉଛି, ପାଠଟା ପଢିବନି ଗଧି।
ହଁ,
ଗଧି ପାଠଟା ପଢିବନି।
ସେ ଆଗ ଗୁଲୁରି ଆମ ଫଟୋ ପ୍ରମୋସନ୍ କରିଦେଲା, ଦେଖିଲ?
ଆରେ ନା ନା, ସେ ଶୋଇ ଏମିତି ଧରିକି ବି ଶୋଇଥିଲା ସେ।
ହଁ ନା?
ସେ ବହୁତ ଭଲ ପାଇଲା ଭାଇକି।
ୟେସ୍, ତମକୁ ଖାଲି ବାଧ୍ୟରେ ଶୋଇଥିଲା ତମ କତିରେ।
ସେ ମୁଁ ତ ସେକେ ସେ ଥୋଡ଼ି ନା ମତେ ଭଲ ପାଏ।
ହଉ ହଉ, ଠିକ୍ ଅଛି, ତମେ ଦୁଇ ଜଣ ଉଠି ପଡ଼ ହେଲା। ଗୋଲୁରୁ ତ ଦେଇ କାମ ସାରିକି ଆସ।
ତମ ଥକା କଟିଲା ଯୋଉ ରାତି ଅନିଦ୍ରା ହେଇଥିଲ ତମେ?
କ'ଣଟା? ସେ ମୋର ରାତି ଅନିଦ୍ରା କଥା, ମୋର ତ ସକାଳ ପହରୁ ପେଟ କାଟୁଥିଲା, ମୁଁ ଆଉ
ମାନେ ସେଇଥିପାଇଁ ଦେହଟା ଖରାପ ହେଲା, ରାସ୍ତାରେ ଯୋଉ ସେଠି ଛିଡା ହେଲ କାମ ହଉଥିଲା।
ହଉ ଥାଉ, ଯାହା ହବାର ଥିଲା ତ ହେଲା। ଆଉ ହଉ ଠିକ୍ ଅଛି, ତମେ ତମ କାମ ସାରିକି ଆସ, ମୁଁ ଯାଉଛି ତଳକୁ ଯାଉଛି ହେଲା। ବୋଉ, ଏ ବୋଉ।
ଆଜ୍ଞା।
ଗୋଡ଼ଟା କେମିତି ଲାଗୁଛି?
ଗୋଡ଼ ବଥା କରୁଛି।
ଆଁ?
ବଥା କରୁଛି ଗୋଡ଼।
କେତେ ଦିନ ଯାଇତେ କହିଛନ୍ତି?
କାଲି।
ଆଁ?
କାଲି।
ଆଜି କେତେ ଦିନ ହେଇଗଲା? 7 ଦିନ ନା କାଲି ହବ ନା? ମୋ ବୋଉ ଦେଖନ୍ତୁ, ମାନେ ଏଇଟା କେମିତି ହେଲା ବୋଉ? ଆଁ, ହିଲ୍ ପିନ୍ଧିକି ଯାଇଥିଲୁ ନା?
ନା ନା।
ଆଉ?
ଯାଇଥିନି ରୁନୁ ମାମୁଁ ଘରକୁ ପଡ଼ିଗଲି।
ଆଁ?
ଏଇ ଭାଉଜ ତାଙ୍କ ମାମୁଁ ଘରକୁ ଯାଇଥିନି, ପଡ଼ିଗଲି।
ଓହୋ, ଏଇ ତାଙ୍କ ଚଟାଣର ଝିଣ୍ଟି।
ତାଙ୍କ ଦୁଆର ମୁହଁରୁ ଓହ୍ଲଉଛନ୍ତି।
ଓ ହଉ, ତମ ବୋଉ ରହୁଛି ଏମିତି ଅବସ୍ଥା ଆଉ ଗୋଡ଼ ଭାଙ୍ଗିକି ପଡ଼ିଛି। ଭାଙ୍ଗି ନାହିଁ, ମାନେ ମଚକିକି ମାନେ ଫୁଲି ଯାଇଛି ଜୋର। ମାନେ ପ୍ରଥମେ ତ ଏକ୍ସରେ କରାହେଲା, ତାପରେ ସିଏ ବର୍ତ୍ତମାନ ଆମର ଗୋଟେ ଏଇଠି ଅଛି ରେମୁଣାରେ, ସେଇଠି ଟ୍ରିଟମେଣ୍ଟ ହେଉଛି। ଆଉ ସେମାନେ ଆ ଭିତରେ କାଠଗୁଡ଼ା ଦେଇକି ସାଇଡ଼ରେ ସପୋର୍ଟ ଦେଇକି ତାକୁ ଷ୍ଟେ କରିଛନ୍ତି। ଆଉ ଦେଖିବା, କାଲି ତ ଖୋଲାଯିବ, ତାର କ'ଣ ହେଉଛି। କାଲି ଯିବାର ଅଛି, ତୁ ଯିବୁନି ତାହେଲେ? ହେଁ,
କିଏ ବାପା ଯଦି ନେବେ, ଏଇଟା ଯଦି ଖୋଲା ହେଇଥିବ ମୁଁ ଯିବି।
ତୁ ଗାଡ଼ିରେ ବସିବୁ, ତୋର ଏତେ କଥା କାହିଁ। ହଉ, ଏ ଆମ ଛୁଆକୁ ମୁଁ ଆସିଛି ନେବା ପାଇଁ, ସେ ଟ୍ୟୁସନ୍ ଆସିଥିଲା ଭାଉଜଙ୍କ ପାଖକୁ।
ବାପା ତ ନେଇକି ଯିବେ।
ତ ଦେଖିବା ସେ କରୁଛି ଛୁଆ। ଛୁଆ ଯିବା କେନେ?
ଯିବନି ଆଜି। ଖେଳିବନି।
କାହିଁକି ଯିବୁନି?
ଖେଳିବ।
ତୁ ଏ ନଣ୍ଡା ହେଇଛୁ? ହାଁ, ଟିକେ ନଣ୍ଡା ହେଇଛି ଭାଉଜ। ଓ ଯିବା, ଆସ।
ତୁ ଯାଇନା ଖେଳିବ ତା ରହିଗଲା।
ବାଲେଶ୍ୱର ଯିବୁ ଚା, ମାମା ଡାକିଲେନି, ଯିବୁନି? ଆମେ ଯାଉଛୁ, ଯା ଜେଜେ ଆଇବ, ଅଜା ଘରକୁ ସେପଟେ ଯିବ ମାମା, ପଳେଇଆ। ଆୟ ଆୟ, ଆଳୁ ମାଡ଼ ଖାଇବୁ ନହେଲେ।
ଆଉ ଟିକେ ଯାଇଥିଲେ ଯାଇଥାନ୍ତା, ତୁ ଆଇଲୁ କାହିଁ?
ହେଲା, ଆଇଲା। ଅଜା ଘରକୁ ଯିବ, ଅଜା କଥା ଶୁଣିବ ନା।
ହଁ, କାଲିକି ଆଇଲେ ଖେଳିବୁ ଯା।
ଆଦି ଆଦି ଆଦି,
ହଁ, ରଖିଦେଇଛୁ ଯା। କାଲିକି ଆଇଲେ ସକାଳୁ ଟିଉସନ କାଲିକି ଯିବୁ ଯା।
ଚାଲେ ଚଲ।
ସକାଳୁ ସକାଳୁ ଯା।
ଯିବନି।
କାଲିକି ହଉଛୁ ଆଇବୁ।
ମୁଁ କାଲିକି ଆସେ।
ହଁ, କାଲିକି ଆ ଯା ଯା ଯା, ତୋ ମମି ଡାକିଲାଣି, ଯା। କାଲିକି ଆଇଲେ ଖେଳିବୁ।
ତୁ ରଖିବୁ ନା ଆକୁ ସବୁଦିନ ନାକି ତମ ଘର? ଆମ ଏଠି ଆମର ଟିଚର ମାଷ୍ଟର। ଚା, ବ୍ୟାଗ୍ ଧର, ଚାଲ।
ତ ମମି ରେ ଆଉ ଅଧ ତ ହଉନାହିଁ।
ବାବା ଯାଇଥିଲା ଏଇଠି ଘର ଉଳିକଡ଼କୁ ଟ୍ୟୁସନ୍ ହେଇତେ, ଗେଲ ହଉଛୁ। ହଁ, ନମଇ ପଡ଼, ନମଇ ପଡ଼। ଛୁଆ ଛୁଆ, ଏଇଠିକି ଆସ, ଏଇଠି ଆସ। ଗେଲି ମାଗୁଛୁ ଆରୁ। ହଁ, ଚାଲ। ଆଉ ଜଣେ ଆସିବନି ବୋଲି କହୁଥିଲା ଏଇ। ଆଉ ମିମି ଗେଲୁ।
ଗଲା ସେ।
ଆଉ ଆମର ଏଠି ଶାଳୀ ଛୁଆ ବସି ଖାଉଛନ୍ତି। କ'ଣ ଖିଆ ଚାଲିଛି? ହାଁ, କଙ୍କଡ଼ା ଗୋଡ଼ ମାଡ଼ି ଚାଲ।
କଙ୍କଡ଼ା ଗୁଡ।
ଜୟ ଜଗନ୍ନାଥ। ଏ ସରି, ଖାଇଲା ବେଳେ ଆଇଁଷ ଠାକୁର ନାଁ ନେବା କଥା ନୁହେଁ ନା। ଛୁଆ, ଏ ନିଅ, ତମ ଦିଦି ଦେଇଛନ୍ତି ଚଷମା, ପିନ୍ଧି ଦେଖେଇ ଦିଅ ଟିକେ। ପିନ୍ଧ, ପିନ୍ଧ। ହାଁ, ପିନ୍ଧ। ତମ ଦିଦି ପରା ଯାଇଥିଲେ ଯେ ମେଳା ଯାଇଥିଲେ ବୋଲି ତ ତମ ପାଇଁ ଆଣିଛନ୍ତି। ମୁଁ ଲୁଚେଇକି ଦେଲେ ମୋତେ, କହିଲେ ଛୁଆକୁ ନେଇକି ଘର ଦେବ। ୱାଓ, ପିନ୍ଧି ପାରୁନ ଭାଉଜ। ଏଇ ଦେଖ, ଆମ ଛୁଆକୁ ଟ୍ୟୁସନ୍ ଦିଦି ଯାଇଥିଲେ ଯେ ମେଳା ଦେଇଛନ୍ତି, ତା ପିନ୍ଧି ଦିଅ ତ ଭଲସେ। ହଁ, କାହାର ସେ ଭାଗ୍ୟ, ପିନ୍ଧା ଦଉନି। ୱାଓ, ଆଉ ମିମି ଟିକେ ଦେଖେଇ ଦିଅ, ଯାଅ ମିମି ଦେଖେଇ ଦିଅ।
ଅନ୍ଧାର କଣ ଦେଖାଯାଉଛୁ?
କ ମିମି, ମୁଁ କେମିତି ଲାଗୁଛି?
ମିମି ଏଠି, ମିମି ସେଠି ନାହିଁ।
ସେ ଜାଣିପାରୁନି ପୁରା।
ୱାଓ।
କ ତମେ ଜଳୁଛ କି?
ମୁଁ କଣ ପାଇଁ ଜଳିବି?
କ ମୁଁ ସୁନ୍ଦରୀ। କାହା ସୁନ୍ଦରୀ ତମେ କହିଦିଅ।
ତାକୁ ଦେଖାଯାଉ ନାହିଁ।
ମାଛ ଦେଖାଯାଉ ନାହିଁ, କାହାକୁ ରିପ୍ଲାଏ ଦେଇ ଜାଣିପାରୁନି। ୱାଓ,
କିସଟା ସେ କିସ କରିବ ନିଜେ ବୁଝିପାରୁନି।
ଛୁଆ, ମାମା ତମ ଖେଳନା ଗୋଟେ ଗୁଲୁକୁ ଦେଇ ଦେଇଛନ୍ତି। ପଚାରୁନ ମାମା, ମାମା ପଚାରୁନ।
ଏଇ ଯେ ସେ କେନେ କରିବା ଯୋଉ ଷ୍ଟାର୍ଟ କଲା।
ହଁ।
ତାକୁ ତତେ କେନେ କିଏ ଶିଖେଇଛି? ମିମି ଶିଖେଇଛି କେନେ।
ହଁ, ଆଉ ରୋଷେଇ କର, ଭୋକ ଲାଗିଲାଣି।
ମତେ ବି ଭୋକ ଲାଗିଲାଣି, ରୋଷେଇ କରିକି ଦିଅ ମତେ।
ହଉ ହଉ, ମୁଁ ତରକାରୀ କରୁଛି, ତମେ ଭାତ କର।
ହୁଁ। କିଛି ଦରକାର ନାହିଁ ଭୋକ କାଲି ତ ବହୁତ ଭଲ ସେ ତ ଘରୁ ନେଇ ଆସିଲ।
ଚାଲ, ବାହାରି ପଡ଼, ଛାଡ଼ିଦେବି।
କିଛି ଦରକାର ନାହିଁ। ସମୟ ଅଛି, ତମେ କୁହ କିସ ତରକାରୀ ହବ?
ମୋତେ ତ ମୁଁ ଖାଇ ନାହିଁ ସକାଳ ମୂଳ, ବାନ୍ତି ହେଉଛି।
ନା, ଖାଇନ, ଦିପହରେ ଖାଇଥିଲ, ବାନ୍ତି ହେଇଗଲା।
ସତ କଥା, ଖାଇ ନାହିଁ। ଆଉ ସେଟା ରହିଲା ନା ପେଟ ଭିତରେ।
ସବୁ ଅନଲୋଡ଼ ହେଇଗଲା। ଭାଉଜ, କହୁଥିଲି କି କରିଥାନ୍ତେ କି ଦୁଇଗୁଡ଼ିଆ
ତମ ଦେହ ଭଲ ନାହିଁ ତ କେନେ ସମୟ ଆକୁ ହଉଛ କୁହନା?
ସ୍ଲାଇଡ୍।
ସବୁବେଳେ ସେଇ ଚିକେନ ମାଛ ଉପରେ ତମର ଯାଇକି ଅଟକୁଛି ନା ସବୁ।
ଆସୁ, ତମେ ଖାଇବ ଫଳ ଖାଇଦବ, ମୋର ଖାଇବ ଟିକେ ଝୋଳ
କିଛି ଦରକାର ନାହିଁ, ଟିକେ ସିଝା ମିଝା ଖାଅ।
ଗେଣ୍ଡା ଖାଇ।
ସେ ଯାକ ଖାଇଲେ ଆହୁରି ହେଇଯିବ, ଯେତିକି ଅଛି ଆହୁରି ହେଇଯିବ।
ଭାଉଜ ମୋତେ ଗାଳି କରୁଛନ୍ତି ସଂଘମିତ୍ରା, ତମେ ଟିକେ ଗାଳି କର।
ବାବା ବହୁତ ଇନୋସେଣ୍ଟଟା ତ, ମତେ ସଂଘମିତ୍ର ଗାଳି କରୁଛନ୍ତି। ଆସିବ ଖାଇବ କେମିତି ଗୋଟେ ଦେଖିବ। ରଙ୍ଗ ହଉଛ। ହଁ,
ହୁଁ, ଭାଉଜ କିଛି କରିବା କହୁନ।
ମୁଁ ତମକୁ ଆମର ସୋୟାବିନ୍ ତରକାରୀ।
ହେ ହେ ଛି।
ଆଉ ଛି, ଯଦି ରାତିରେ ଉପାସ ଶୋଇପଡ଼, କାଲି ସକାଳେ ରୁଟି ହିଁ ଖାଇବାନି ଆମେ।
ଭାଉଜ, ଚାଲ ଆମର ଯିବା ରେଷ୍ଟୁରାଣ୍ଟ ଖାଇଦେବା। ଏ ନାମ ନୁ ଆଉ ସିଝା କରିଦିଅ, ସିଝା ଆଉ ରୁଟି ଧରେଇଦିଅ।
କିଛି ଦରକାର ନାହିଁ ମୋର, ଯୋଉଦିନ ଖାଏ।
ଏଇ ନୂଆ ରେଷ୍ଟୁରାଣ୍ଟକୁ ପଳେଇବା।
ଚାଲ ନା
I love Baleswar.
କାଲି ବି ବାପା ଆସିଲା ବେଳେ ଏଇ ନା, ହଁ, ସେଇ ଜୁଲିଆନ ଯେ ବାପା କାଲି ଆଇଲା ବେଳେ ବି କହୁଥିଲେ, କହିଲେ କି ସେ କଣ କହିଲେ, ଏଇ ନୂଆ ରେଷ୍ଟୁରାଣ୍ଟଟା କେବେ ଖାଇତେ ଆସିବା।
ସେ ଜୁଲିଆନ ଚାଲ।
ମୁଁ କହିଲି ହଉ ବାପା। ମୁଁ କହିଲି ଏବେ ତ ନ ନୁହନ୍ତି, ରାତି 11ଟା ହେଲାଣି ତ।
ଏଇନା ତମ ପେଟ ଲୁଡ଼ୁଥିବ, ବେଶୀ ଖାଇପାରୁନଥାନ୍ତ ହେଲା।
ଆମେ ପୁରୀ ଖାଇ ଦେଇଥିଲି ଆଉ କାଲି ମୋତେ ପୁରୀ ପୁରୀ ଖାଲି ଦିନଟା ସାରା ପୁରୀ ପୁରୀରେ ଚାଲିଗଲା।
ଘରୁ ଖାଇକି ଆଇଛେ ପୁରୀ ଖାଇନି କାଲି ଘର ପୁରା ପୁରୀ ହେଇଥିଲା।
ହଁ ପରା, ଘର ପୁରୀ ଖାଇଥିଲି, ପୁଣି ସେଠି ଆସିକି ପୁରୀ।
ଭାଉଜ, କିଛି ଗୋଟେ କର।
କିଛି କରିନି।
କିସ କରାଯିବ, ଯାହା ଅଛି ସେଇଆ ଖାଅ।
ନା।
ମାନେ କିସଟା ଏମିତି ସ୍ତବ୍ଧ ହେଇଯାଉଛ ଗୋଟେ ଜାଗାରେ ଦେଖିକି।
ଠିକ ଅଛି, ମୋ କଥା ଯଦି ନ ରହିବ ମୁଁ ଏ ଘର ରହିବିନି, ଯାଉଛି ଘର ଛାଡ଼ି, ଯାଉଛି ଘର ଛାଡ଼ି।
ତମେ ଯାଅ, ସେଇପଟେ ସିଧା ରାସ୍ତା ଅଛି, ତମେ ଯାଇପାର। ଦେଖା ଆମର ଯଦି ଆମେ ଦେଖେଇଦବା।
ଭାଉଜ, ଯାଉଛି ହେଲା।
ତମେ ଯାଅ, ମୁଁ କଲ୍ କରିବି।
ମାନେ ମୁଁ ଘର ଛାଡ଼ିକି ପଳେଇମି, ସିଏ କହୁଛନ୍ତି ମୁଁ କଲ୍ କରିବି।
ତମେ ଯାଅ, ମୁଁ କଲ୍ କରିବି।
ମୁଁ ଆଉ ଥିମି ନା, ପଳେଇମି ପୁରା କିଆଡ଼କୁ ମାନେ କିଆଡ଼େ।
ହଁ, ଯାଅ।
ଗେଲୁ, ଏ ଗେଲୁ, ତ ମାମା ମିମି ମୋତେ କହିଲେ ଘର ଛାଡ଼ିକି ପଳେଇ ଯାଉଛୁ, ମୁଁ ଯାଉଛୁ।
ହଉ କାକା, ଟାଟା।
ଏଇ ଏ ହେ,
କିସ କହିଥିନି?
ଏକ କରିବି।
ଏକ କରିମି ଏକ
କିସ ବାଥରୁମ୍ ଯିମି।
ବାସ୍।
ଆଚ୍ଛା, ମା।
ପୁଣି ବାଥରୁମ୍ ଯିବି।
ବାଥରୁମ୍ ଯିମି ବାଥରୁମ୍। ଯାହା ହଉ, ମୋର ମାନେ ଘର ଛାଡ଼ିବା କଥା ଟିକେ କାମ ଦେଲା, ମାନେ ମୋ ମନସ୍କାମନା ପୂରଣ ହେବ, ମାନେ ରାତିର ଚିକେନଟା ହେବ। ତ ଭାଇ ଫୋନ୍ ମାରିଥିଲେ କି ଯିମି ଏବେ ଚିକେନ ଆଣିବା ପାଇଁ। ତ ମୁଁ ଯାଏ, ଆମର ଏ ଘରେ ସବୁ ଅଛନ୍ତି ଆମର ସବୁ ମହାନ ରୋଷେଇଆ ମାନେ, ସେମାନେ ଯାଇ ମାନେ ବରାଦ ଦେଇଦେବା କି ମସଲା ମସଲି ପାଇଁ ପ୍ରସ୍ତୁତି କରିବି। ଆଉ ତା ଭିତରେ ଯାଇକି ମୁଁ ଚିକେନ ନେଇ ଆସିବି, ତାପରେ ବନେଇକି ଆଜି ଗୋଟେ ରାତିରେ। ଜାଣେ ମେଘ ବି ଟିକେ ଟିକେ ଉଠେଣି, ମେଘ ଉଠେଣି 2-3 ଦିନ ହେବ, ମାନେ ଠିକ୍ ମାନେ ଇଭିନିଂ ହେଇଯାଉଛି, ମାନେ ପବନ ବହୁତ ଜୋର ଷ୍ଟାର୍ଟ ହେଇଯାଉଛି ପୁରା ରାତି ପର୍ଯ୍ୟନ୍ତ। ତ ଯାହା ବଢ଼ିଆ ପବନ ଦେଉଛି, ଭଲସେ ବନେଇବା, ତାପରେ ଖାଇବା। ଆଉ ତ ଚାଲନ୍ତୁ ଯିବା, ତାଙ୍କୁ ଅର୍ଡ଼ର ଦେଇଦେବା। ଆଉ
ଖାଇ ଦଉ ସବୁ କଥା ଆମେ ପଳେଇନି।
ଏ ରୋଷେଇଆ ମାନେ, ତମେ ତ ଏ ପିଆଜ କଟାକଟି ଆରମ୍ଭ କରିଦେଇ ସାରିଲଣି।
ହଁ, ତମେ ଜାଣିନ କି ଚିକେନ ହବ?
କିସ ହବ କି ଆମର? ତମେ ଜାଣିଲ କର?
ଭାଇ ଫୋନ ମାରିଥିଲେ ବା କଣ?
ବାବା, ତମ ପାଖରେ ତ ଆମେ ସବୁ ଫାଷ୍ଟ ଅପଡ଼େଟ୍ ରହୁଛୁ ନା। ଆଜି ଚିକେନ୍ ହବ ଭାବୁଛ, କାହିଁକି ତମେ ଅଟା ଦଳୁଛ?
ରୁଟି ଖାଇବେ।
ଛୁଆ ଖାଇବନି, ଛୁଆ ଖାଇବନି କି?
କିଏ ଖାଇବ? ହାଁ, ଓହୋ, ଆଉ ଭାତ ତ ତମେ ବସିଥିଲା, ଯାହା ହଉ କାମରେ ଲାଗିଗଲା। ଆଉ ନହେଲେ ପକାଇ ଶାଢ଼ୀଟା ଶାଢ଼ୀଟାକୁ ଆଣି ଖଟୁଛ ନା ଗରମରେ।
ଯଦି ଏତେ କଷ୍ଟ ତମେ ଆସୁନ କାଟିଦବ।
ଏଇ ଛୁଆ ପଳିଆ, ଉଠିଆ ମା, ଉଠିଆ। କାଶିକି ମୋ କଥାଟା ଉଡ଼େଇଦେଲା। ଠିକ୍ ଅଛି, ହଇରାଣ ତତେ ଗରମରେ ହଇରାଣ।
ଗରମ।
ପତଲୁ ଦେଖିକି କାଟୁଥିବୁ, ସେ ପୁରା ଧାରୁଆ ଅଛି, ଖୁସି ନାଗୁଛୁ, କାଟିଦେ। ଭାଉଜ ଦେଖନ୍ତୁ କିନ୍ତୁ ଭେକଲା ମାରିକି ଅନେଇଛନ୍ତି। ହଉ, ମୁଁ ଯାଇ ନେଇ ଆସେ।
ହଉ, ତମେ ଯାଅ, ଜଲ୍ଦି ଆଣ, ହେଲାଣି 7:30।
ହଁ, ଖାଇବା ନେଇ ନିଜେ କହୁଥିଲ ଚିକେନ ଖାଇବନି ବୋଲି, ଖାଇବନି କାହିଁକି କହୁଛ?
ମୁଁ ଖାଇନି କିସ ହବ ମୋର ତ ମୁଁ ବଢିଆ।
ଆଇଁ ଆଇଁ ମୋର ମାର କିସ କହୁଛ ତମେ?
ହୁଁ, ମୁଁ ପତଳା ଅଛି ଆଉ ଟିକେ ମୋଟା ହେବି, କିନ୍ତୁ ତମେ ପତଳା ହେବାର ଅଛି।
କ'ଣଟା କହୁଛ ମାନେ କ୍ଲିୟର କୁହ। ଓ ମାଇ ଗଡ୍, ମୋ ସକାଳ ପାଖରୁ ଖାଇନାହିଁ, ମୋ ଝଡ଼ିଗଲାଣି ଦେହ। ମୁଁ ଯାଇକି ଟିକେ ଅମୁଲ କୁଲ ପିଇ ପୁଆ ଦେଇକି ବଡ଼ିଟା ବାଗେଇକି ଆସେ, ରାତିରେ ଚିକେନ ଖାଇବି।
ହଉ, ଯାଅ ଯାଅ ଯାଅ।
ଠିକ୍ ଅଛି। ଆମର ଚିକେନ ଆସିକି ପୁରା ରନ୍ଧା ସରିଲାଣି, ଆଉ ଏବେ ଆମର ବାଢ଼ା ଚାଲିଛି, ଖିଆଖୁଇ ହେବ। ଆଉ ଏଇ ଚିକେନଟା ରାନ୍ଧିଛନ୍ତି କିଏ? କିଏ ରାନ୍ଧିଛି ଆଜି?
ମୁଁ ଜାଣିଛି।
କିଏ କହିଲ?
ମୁଁ କହୁଛି, ମୁଁ ଜାଣିଛି।
ଆଜି ଯିଏ ରାନ୍ଧିଛି, ଯିଏ କହିଦେବ ତାକୁ 10 ଟଙ୍କା ଦେବି।
ମୁଁ ରାନ୍ଧିଛି।
ଚିକେନଟା ଆଜି ମୁଁ ରାନ୍ଧିଛି।
ଏଇଟା ହେଉଛି କଷା, ତାପରେ ଏଇଟା ଟିକେ ଝୋଳ ରହୁଛି ଏମର୍ଜେନ୍ସି ପାଇଁ। ଆଉ
ତମେ କିଛି ଖାଇବ? ମୁଁ ଖାଇବ।
ତମେ କିସ ଭାତ? ତମର ତ ଭାତ ପାଟି। ଆଉ ମୋର ବାଡ଼ି ସାରିଲଣି ନା?
ନା, ବାଡ଼ି ନାହିଁ।
ଦିଅ ଦିଅ ଦିଅ, ଖାଇବା। ଗୁଳି କେମିତି ହେଇଛି? ହୁଁ ବୋଉ, ବୋଳି ବୋଳିଲୁ କେମିତି ହେଇଛି? ଦିଅ, ମୋର ବାଡ଼ି ଦିଅ, ଖାଇଦେବା, ଆଉ ଲେଟ୍ କରିବାନି।
ଆମେ ତମର ମୋର ଭାଉଜର ଗୋଟେ ଜାଗାରେ ନେଇଯାଇଛି। ଅଳ୍ପ ଅଳ୍ପ ଟିକେ ନେଉଛି।
ହଁ, ଖାଇବା।